बारात में और फिर हम रिसीव भी करेंगे। बहुत खुशी की दिन है। अब 23 साल से जो लिव इन रिलेशनशिप में था, आज हमने मान उनके इज्जत बचाने के लिए एक शादी भी करवा दिया है। तो हम
खुशी से झूम रहे थे, नाच रहे थे, नाच रहे थे, झूम रहे थे आज।
हाँ? खुशी है कि अब पाप खत्म हो गया, अब ऑफिशियल हो गया शादी।
आपके बीजेपी के तौर से आए हैं आज बारात?
बीजेपी के साथ से बहुत लोग आए हैं। शरद बाबू बीजेपी के तरफ से, वो बारात के मेंबर हैं। विजय बाबू जो है लड़की के तरफ से हैं।
और कौन कौन है?
जेना बाबू लड़के के तरफ से, रौतरे जी लड़की के तरफ से।
आपके आशीर्वाद देने आए हैं बीजेडी बीजेपी?
हम वेडिंग प्लानर हैं।
ବିଜେଡି ଆଉ ବିଜେପିର ଯୋଉ ଆଜି ବାହାଘର ହେଇଗଲା, ବିଜେଡି ବିଜେପି ଅଫିସିଆଲି ଯୋଉ ଏକାଠି ହେଇଗଲେ ବାହାଘରରେ, ସେଇଥିପାଇଁ ଆମେ ଖୁସିରେ ଏଇଥିପାଇଁ ନାଚୁଛୁ ଯେ ଲୋକ ଯୋଉକୁ ସନ୍ଦେହରେ ରଖିଥିଲେ ବିଜେଡି ବିଜେପି ଏକାଠି ନୁହନ୍ତି, ତାଙ୍କର ଯୋଉ ଅଘୋଷିତ ମେଣ୍ଟ ଥିଲା, ଆଜି ତାଙ୍କ ବାହାଘରର ନିଷ୍ପତ୍ତି ହେଇଗଲା ଯେ ସେମାନେ ଏକାଠି ଏବଂ ଏକ ହେଇକି ଓଡ଼ିଶାରେ ଲଢ଼ିବେ। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ତା ସହିତ ଲଢ଼େଇ କରିବେ। ତେଣୁ ତାଙ୍କର ପୁଅ ଝିଅର ବାହାଘର ହବ, ସେ ବାହାଘରରେ ସେମାନେ ଏକାଠି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଜଗନ୍ନାଥ ଦେଶ ରାଜ୍ୟରେ ଲିଭିଂ ଇନ୍ ରିଲେସନସିପ୍ କି କେବେ ମାନ୍ୟତା ମିଳେ ନା, ପିଲାମାନେ ଖରାପ ହେଉଛନ୍ତି। ତେଣୁକରି ଆମେ ବାହାଘର କରେଇଦେଲୁ। ଆଜିଠୁ ଦୁଇ ଜଣ ଯାକ ଶଙ୍ଖ ଭବନରେ ରୁହନ୍ତୁ, ଠିକରେ ତାଙ୍କର ଚଳନ୍ତୁ, ରାସ୍ତାଘାଟରେ ଆଉ କଳି ନ କରି ପିଲାଙ୍କୁ, ଯୁବ ସମାଜକୁ ଖରାପ ନ କରନ୍ତୁ। ନିଶ୍ଚିତ ଭାବରେ ଏଥିରେ ବିବାହ କ'ଣ, ସେମାନେ ଲିଭିଂ ରିଲେସନସିପ୍ରେ 25 ବର୍ଷ ହେଲା ଅଛନ୍ତି, ଆଜି ବାହାଘର ହେଲା, ଆମେ ମାନ୍ୟତା ଦେଲୁ। ଆମେ କହିଲୁ ନାହିଁ, ପିଲାମାନଙ୍କୁ ଆଉ ଖରାପ ଉଦ୍ଦେଶ୍ୟ ଦିଅନ୍ତୁ ନାହିଁ।
ଆଜି ବିଜେଡି ଏବଂ ବିଜେପିର ବାହାଘର ହେଉଛି।
ଆଉ କଂଗ୍ରେସ ମଜା ନଉଛି।
ଲୋକେ ଜାଣିବା କଥା, ଲୁଚି ଛୁପି କରି ସେମାନେ ରହୁଥିଲେ। 2000ରୁ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ତାପରେ ଟିକେ ଏପଟ ସେପଟ ହେଇଯାଇଥିଲେ। ତ ତାଙ୍କର ଯେଉଁଟା ଏକା ସାଙ୍ଗରେ ଥିଲେ ମୋତେ ଜଣାପଡ଼ୁନଥିଲା। ଆଜି ସେଥିପାଇଁ କଂଗ୍ରେସ ଦଳ ତରଫରୁ ତାଙ୍କର ବାହାଘର କରାଗଲା। ଦୁଇ ଜଣ ମିଶିକରି ପୁଣି ଆଗାମୀ ଦିନରେ ରହିବେ, ସବୁଦିନ ପାଇଁ ସେମାନେ ଏମିତି ରହିବେ। ମୁଁ ବରଯାତ୍ରୀ ହେଇକରି ମୁଁ ଯାଉଛି ସେ ସାଙ୍ଗରେ। ବିଜେଡି ଏବଂ ବିଜେପିର ବାହାଘର ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ, ଆଉ ଆମ ଯେତେ ପ୍ରେସ୍ ଭାଇମାନେ ତାଙ୍କୁ କନ୍ୟାଦାନ କରିବେ ଏବଂ ବରଯାତ୍ରୀକୁ ଆଶୀର୍ବାଦ କରିବେ। ଏଠି ନିଶ୍ଚୟ ଭାବରେ ଲୋକ ଜାଣି ସାରିଲେଣି ବିଜେଡି ଏବଂ ବିଜେପି ଏକ, କିନ୍ତୁ ଓପନଲି ଟିକେ ସ୍ପ୍ରେଡ୍ ହେଇନଥିଲା। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ସବୁଆଡ଼େ ବାହାଘରଟା ଜାଣିବେ ସାରା ଓଡ଼ିଶାରେ। ଆଉ ସବୁ ଓଡ଼ିଶାରେ ଯେତେବେଳେ ଜାଣିବେ, ଯାହାକୁ ଦେଲେ ବି ଅଲଗା ଆଉ ନୁହଁ, ସେଟା ବିକଳ୍ପ ହେଲା ଗୋଟେ ମାତ୍ର ଦଳ କଂଗ୍ରେସ।
ଜଗନ୍ନାଥ ସଂସ୍କୃତିରେ ଲିଭିଂ ରିଲେସନ୍ ନାହିଁ, ଆମେ କେମିତି ବରଦାସ୍ତ କରିବୁ? ବହୁତ ବରଦାସ୍ତ କଲୁ। ତେଣୁକରି ଆମେ ବାଧ୍ୟ ହେଇକି ବିଜେଡ଼ି ସହିତ ବିଜେପିରେ ଆଜି ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ବାହାଘର କରୁଛୁ।
ତେଲେଙ୍ଗାନାରେ ଯାହା ହେଲା, ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ, ଏଠି ସେଇଆ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ। ବହୁତ କଥା ସେ ଭରାକୁ ନେଇଯାଇଛନ୍ତି। ଆଉ ବିଜେଡି ବିଜେପି ଆଉ ଦରକାର କ'ଣ ତାଙ୍କର? ତାଙ୍କର ବାକ୍ସ ଭରା।
ବିଜେପି ତ ମୋ ସ୍ୱାମୀ ଆଉ ବିଜେଡ଼ି ମୁଁ ତାଙ୍କ ସ୍ତ୍ରୀ। ତେଣୁ ଆମର ଗୋଟେ 25 ବର୍ଷର ସମ୍ପର୍କ, 25 ବର୍ଷର ସମ୍ପର୍କ। ଆମେ କେତେ ଦିନ ଆଉ ଏମିତି ଲୁଚାଚୋରାରେ ଆମେ ଆଉ ଚଳିବୁ? ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆଜି ଆମେ ଏକାଠି ହେଇଯିବୁ, ବାହା ହେଇଯିବୁ।